Good evening everyone. ଚାଲନ୍ତୁ, ଆଜିର ବ୍ଲଗ୍କୁ ଇଭିନିଂରୁ ଷ୍ଟାର୍ଟ କରିବା। ଆଜି ଆମର ଶ୍ରୀ ବସିକିନା ଟିଭି ଦେଖୁଛନ୍ତି। ତା ସହିତ କ'ଣ ଖାଉଛି ଧନଟା? କ'ଣ ଖାଉଛି ଦେଖିବା, ଦେଖିଦେଲେ ସମସ୍ତେ। ମୁଗ ମିକ୍ସଚର। ମୋ ଧନ ମୁଗ ମିକ୍ସଚର ପ୍ୟାକେଟଟା ଥିଲା, ସେ କହିଲା, ମାମା ଖାଇବି। ଟ୍ୟୁସନ୍ ଆସିକି ମୁଗ ମିକ୍ସଚର ଖାଉଛି। ତା ସହିତ ଚାଲିଛି ଟିଭିରେ ତାର ଫେଭରାଇଟ୍ କାର୍ଟୁନ୍ ଚ୍ୟାନେଲ୍। ଏଇଟା କ'ଣ ଲୋ ଧନ ଦଉଛି? କ'ଣ ଏଟା ନା ସେନକୋ ନା କ'ଣ ସେ ତାର ଏଇଟା ଦେଖି। ଚାଲନ୍ତୁ, ଆମର ଶ୍ରୀଷ୍ଟନ କ'ଣ କରୁଛନ୍ତି ଦେଖନ୍ତୁ। ଶ୍ରୀଷ୍ଟନ ମୋର ଶୋଇଛନ୍ତି ଏପର୍ଯ୍ୟନ୍ତ ବି। ମଶା ଯେହେତୁ ଗୋଟେ ଗୋଟେ କାମୁଛନ୍ତି, ମୁଁ ଦିନରେ ବି ମଶାରୀ ଟାଙ୍ଗିଛି ଆଉ ସେ ପୁରା ଆରାମସେ ନିଦରେ ଶୋଇଛି। ତାର କେତେବେଳେ ଉଠିବ? 2ଟାରୁ ଶୋଇଛି ଯେ ଏପର୍ଯ୍ୟନ୍ତ ହେଇଗଲାଣି 6:30, ସନ୍ଧ୍ୟା ହେଇଗଲାଣି। ସେ ଶୋଇଛି ଯେ ଉଠିବାର ନାହିଁ। ସେ କେତେବେଳେ ଉଠିବ ମୁଁ ବି ଜାଣିପାରୁନି ତା କଥା। ତ ଚାଲନ୍ତୁ ଦେଖିବା ଆଜି ଇଭିନିଂରେ ମୁଁ କ'ଣ ସବୁ ବନଉଛି ଆଉ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଷ୍ଟାର୍ଟ କରିବା ଏଇଠୁ ଆପଣମାନଙ୍କ ସହିତ ବ୍ଲଗ୍। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଗୋଟେ ପନିର ବାହାର କରିଥିଲି। ଏଇ ଯେଉଁ କଳା କଳାଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ପନିରଟା। ଟିକେ କ୍ଷୀରଟା ରାମ୍ପିଦେଲି, ସେଥିପାଇଁ ଏମିତି କଳା କଳା ହେଇଗଲା। ତ ଏଇ ଯେଉଁ ପନିର ପିସ୍ଟା ଅଛି, ତ ବହୁତ ଇଚ୍ଛା ହେଲା, କିଛି ପାଳଙ୍ଗ ଅଛି, ଧୋଇକି ତାକୁ ମୁଁ ଏଥିରେ ରଖିଦେଇଥିଲି। ତ ମୋତେ ବହୁତ ଇଚ୍ଛା ହେଲା ଆଜି ପାଳଙ୍ଗ ପନିର କରିବା ପାଇଁ। ତ ଚାଲନ୍ତୁ, ପାଳଙ୍ଗ ପନିର କରିବାର ମୁଁ ୟୁଟ୍ୟୁବରୁ ରେସିପିଟା ଦେଖିଦେଇଛି, ଏବେ ମୁଁ କରିବି। ପାଳଙ୍ଗ ପନିର କରିବା ପୂର୍ବରୁ କିଛି ଗରମ ପାଣି କରିଦେଇକି ସେଥିରେ ପାଳଙ୍ଗ ଶାଗକୁ ଆଗ ଟିକେ ନାକୁ ସିଝେଇ ଦେବା। ତାପରେ ତାକୁ ଘୋଡ଼େଇ ଦେବା ଭଲ ଭାବରେ। ଲୁଣ ନ ପକେଇଲେ ବି ଚଳିବ। ପାଳଙ୍ଗ ପନିର ଆପଣ ଜାଣିଥିବେ, ପାଳଙ୍ଗ ବି ପ୍ରୋଟିନ୍ସରେ ଭରପୁର ଆଉ ପନିର ବି ଆମର ପ୍ରୋଟିନ୍ସରେ ଭରପୁର। ତ ଚାଲନ୍ତୁ, ଆଜି ଗୋଟେ ପ୍ରୋଟିନ୍ସରେ ଭରପୁରର ଡିନର କରିବା। ଟିକେ ସମୟ ସିଝିଯାଉ, ତା ଭିତରେ ମୁଁ ପନିର କାଟିଦିଏ। ଫ୍ରେଣ୍ଡସ୍, 5 ମିନିଟ୍ ଭିତରେ ମୁଁ ପାଳଙ୍ଗକୁ ଆରାମସେ ସିଝେଇ ଦେଇକି ଏଥିରେ ରଖିଦେଲି। ଆକ୍ଚୁଆଲି କେତେ ଜଣଙ୍କର ଭିଡ଼ିଓରେ ମୁଁ ଦେଖିଲି, ସମସ୍ତେ ପାଳଙ୍ଗକୁ ଗରମ ପାଣିରେ ଆଣିକି ଥଣ୍ଡା ପାଣିରେ ପକାଇଛନ୍ତି, କିନ୍ତୁ ମୁଁ ଚାହୁଁଛି ସେ ଗରମ ପାଣିରେ ସହିତ ଥାଉ ଆଉ ଫ୍ୟାନ୍ରେ ଯାଉଛି ତାକୁ ରଖିଦେବି, ସେ ଯେମିତି ଥଣ୍ଡା ହେଇଯିବ। କାରଣଟା ଆପଣ ନିଜେ ଭାବନ୍ତୁ, ପାଳଙ୍ଗକୁ ଯଦି ମୁଁ ଗରମ ପାଣିରେ ସିଝେଇ ଦେଲି ଆଉ ସିଝେଇଲା ପରେ ତାକୁ ଯଦି ପାଣି ଗୁଡ଼ାକ ଫୋପାଡ଼ି ଦେଲି, ତ ସେଥିରେ ସାରି ପ୍ରୋଟିନ୍ସ ତ ସେଇଥିରେ ହିଁ ରହିକି ଫୋପାଡ଼ି ହେଇଗଲା ନା। ତ ସେଥିପାଇଁ ମୁଁ ଭାବିଲି, ନା, ତାକୁ ଯାଉଛି ଫ୍ୟାନ୍ ଜୋରରେ ଦେଇକି ତାକୁ ଥଣ୍ଡା କରିଦେବି, ତାପରେ ଆଉ ଥଣ୍ଡା ପାଣିରେ ଦେବା ଦରକାର ନାହିଁ। ଲେଟ୍ ହଉ ଟିକେ ପଛେ। ଆପଣମାନେ ବି ସେମିତି କରିବେ, ଥଣ୍ଡା ପାଣି ଦେବେ। ଆଉ ସେଇ ପାଳଙ୍ଗ ସିଝା ଭିତରେ ମୁଁ ଏପଟେ ଟମାଟୋ ପ୍ୟୁରି କରିଦେଇଛି, ଅଦା ରସୁଣ ପେଷ୍ଟ ଟିକେ କରିଦେଇଛି ପାଣି କରିକି, ଆଉ ପିଆଜ ବି ଚୁନ ଚୁନ କରି କାଟିଦେଇଛି, ଆଉ ପନିରକୁ ବି ଚୁନ ଚୁନ କରିଦେଇଛି। କଫ ହେବନି ଆଉ ଗ୍ୟାସ୍ ହେବନି ବୋଲି ଶୁଣ୍ଠି ପକାଇ ଛେଚିକି, ସେ ଶୁଣ୍ଠି ଟିକେ ଟିକେ ରହିଯାଇଛି। ଆଉ ସେଦିନ କ୍ଷୀରଟାକୁ ନିଜେ ମୁଁ ରାମ୍ପି ଦେଇଥିଲି, ଟିକେ ଲାଗିଯାଇଥିଲା, ତ ସେଇଟା ଭୁଲ କରିଥିଲି। ଘରେ ପନିରଟାକୁ ବନେଇଛି। କ୍ଷୀର 2 ଦିନର ବଳି ଯାଇଥିଲା, ତ ସେଥିପାଇଁ ପନିର ବନେଇ ଦେଇଛି ଏଇସବୁ। ଏଇଟା ହେଉଛି ଆମର ବାଦାମ ତେଲ। ଆଜି ବାଦାମ ତେଲରେ କରିବା ତେଲ ରୋଷେଇ, ଚିନା ବାଦାମ ତେଲ। ତାପରେ ଆମେ କିଛି ଜିରା ପକାଇଦେବା। ଜିରା ଏବେ ଫୁଟିଯିବ। ଲଙ୍କା ଫୁଟେଇବେ ଆପଣମାନେ, କଞ୍ଚା ଲଙ୍କା ଫୁଟେଇବେ, କିନ୍ତୁ ମୁଁ ଲଙ୍କା ଫୁଟାଉନି, ଯେହେତୁ କଞ୍ଚା ଲଙ୍କା ପକାଇଲା ମାନେ ଛୁଆଙ୍କୁ ମୋର ପୋଡ଼ିବ, ତେଣୁ ମୁଁ ଆଉ କଞ୍ଚା ଲଙ୍କାକୁ ସ୍କିପ୍ କରିଦେଲି ଏଠି। ତାପରେ କାଟି ରଖିଥିବା ପିଆଜକୁ ଚୁନ ଚୁନ କରିକି ପକାଇଦେବା। ବାସ୍। ତ ପିଆଜ ପକାଇ ସାରିଲା ପରେ ପିଆଜକୁ ଟିକେ ବ୍ରାଉନ୍ ଯାକେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓକୁ ଦେଖେଇବା। ଆପଣମାନେ ମୋ ବିଷୟରେ ଭାବି ସାରିବେଣି, ଏବେ ତ କହୁଥିଲା 6:30 ବାଜିଛି, କେମିତି ରୋଷେଇ କଲାଣି ନା କି 6:30। ଆକ୍ଚୁଆଲି ମୁଁ 6:30 ରୋଷେଇ କରୁଛି ଏଇଥିପାଇଁ କି ଶୀଘ୍ର ରୋଷେଇ କେମିତି ସାରିଦେଲା ପରେ ମୁଁ ମୋ ଝିଅକୁ ଟିକେ ପାଠ ପଢ଼େଇବି, ଯିଏକି ଏବେ ପଣ୍ଡିତ ହେଉଥିଲେ ଟିଭି ଦେଖୁ। ମୁଁ ଶୀଘ୍ର ମୁଁ ଆଡ଼େ ମନେ ମନେ ଭାବୁଛି, ଶୀଘ୍ର କେମିତି ରୋଷେଇ ସାରିଦେଲେ ମୋ ଝିଅକୁ ଟିକେ ପାଠ ପଢ଼େଇବି, ସେଥିପାଇଁକା। ତ ମୋ ଝିଅ ଏବେ ପାଠ ପଢ଼ୁଥିଲା, ଯାହା ପାଠ ପଢ଼ିବା ପୂର୍ବରୁ ଟିଭି ଦେଖିଲା। ଟିଭି ଦେଖିଲା ପରେ ତା ଦାନ୍ତ ଯାଇକି ଦର୍ପଣ ଆଗରେ ଘଣ୍ଟେ ହେଲା ବସିଲାଣି। ନା, ଘଣ୍ଟେ ଅଧଘଣ୍ଟା ହେଲାଣି ବସିଲାଣି ଯାଇକି। ଦେଖେ ତ ଦାନ୍ତ, ଦେଖେଇଦେଲେ ସମସ୍ତଙ୍କୁ। ତାର ଏ ଦାନ୍ତଟା ଦେଖନ୍ତୁ କିନ୍ତୁ ହଲୁଛି, ତ ଦାନ୍ତ ଜୋରରେ ହଲୁଛି। ତ ସେ କହିଲା, ମାମା, ମୋ ଦାନ୍ତ ପଡ଼ୁନି ବୋଲି ଯାଇକି ଦାନ୍ତକୁ ମିରର ଆଗରେ ବସିକି ହଲଉଛି। ପାଠ ପଢ଼ିବା ପାଇଁ ବହି ବାହାର କରିଦେଲି, ତାକୁ ଦେଇଦେଇଛି ମୁଁ ହରଣ କରିବା ପାଇଁ। ଡିଭିଜର ଜଲ୍ଦି କର। କରିବ କ'ଣ, ସେ ଯାଇକିରି ବସିକି ଦାନ୍ତକୁ ମିରର ଆଗରେ ହଲଉଛି। ତା ଗାଲ ଦେଖନ୍ତୁ କେମିତି ଫୁଲିଛି। ମୋ ଝିଅର ଗାଲୁଆ ହେଇଥିଲା, ଆଜି ଭଲ ହେଇଗଲାଣି। ହୋମିଓପାଥି ମେଡ଼ିସିନ ଖାଇଥିଲା, ଭଲ ହେଇସାରିଲାଣି। ଆଉ ଟିକେ ଟିକେ ତଥାପି ଅଛି। ସେଥିପାଇଁ 4-5 ଦିନ ହେଲାଣି ସେ ସ୍କୁଲ ବି ଯାଇନି। ଆଜି ପାଲକ ପନିର ହେଉଛି, ଖାଇବୁ? ମୋ ଝିଅ କହିଲା, ମାମା, ତୁ ଜମା ଭିଡ଼ିଓ କରୁନୁ, ଟିକେ ଟିକେ ଦିନେ ଦିନେ କର। ତ ମୁଁ ଭାବିଲି ମୋ ଝିଅ ଯେହେତୁ କହୁଛି, ମୁଁ ଏଥର ଟିକେ ଟିକେ ଭିଡ଼ିଓ କରେ। ସେ ତା ଦାନ୍ତ, ତାର ଦାନ୍ତ 4, 5, 6, 7ଟା ପଡ଼ି ସାରିଲାଣି। କେତେଟା ପଡ଼ି ସାରିଲାଣି? 1, 2,
6 ହବ ଏଇଟା।
ଓ 6। ସେ ପୁରା ଗଣିକି ରଖିଛି ତା ଦାନ୍ତ କେତେଟା। ସୃଷ୍ଟି ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ତ ଚାଲ ତ ଦେଖିବା, ଏପଟେ ମୁଁ ମସଲା ବସେଇ ଦେଇଛି, ନହେଲେ ଏପଟେ କ'ଣ ହେଇସାରିବଣି। ଆପଣ ଆଉ ଗୋଟେ କଥା ଶୁଣନ୍ତୁ, ସେ ଯେଉଁ ପାଣିଟା ମୁଁ କହୁନଥିଲି କି ଥଣ୍ଡା ପାଣି ନ ଦେଇକି ଗରମ ପାଣି ସହିତ ଆମେ ଥଣ୍ଡା କରିକିରି ପାଲକ କରିବା, ତ ସେଇ ପାଣିକୁ ଆମେ କ'ଣ କରିବା ନା, ତାକୁ ଫୋପାଡ଼ି ନ ଦେଇକି ଆମେ ସେ ପାଣିରେ, ହଁ, ୱାଓ।
ଦାନ୍ତ ଭାଙ୍ଗିଦେଲା। ଇ ମୋ, ଦେଖି ଦେଖି ଦେଖି, ତ ଦାନ୍ତଟା ଦେଖିଦେଲୁ ସମସ୍ତଙ୍କୁ। ଇନ କର, ଦାନ୍ତ ଦେଖାନି। ହଁ, ଇନ ଇନ କର, ଜିଭ ଗାଁ କର। ହଁ, ରକ୍ତ ବି ବାହାରିଛି। ସ୍ତ୍ରୀର ଦାନ୍ତ ଭାଙ୍ଗିଗଲା, ରକ୍ତ ବାହାରିଲାଣି। ମାମା, କେତେ ମଜା ଲାଗୁଛି। ତ ଦାନ୍ତ ଭାଙ୍ଗିଲା, କହିଲା ମୋ ଦାନ୍ତ ଭାଙ୍ଗି ସାରିଲା। ଏଇନା କ'ଣ କରିବୁ ଦାନ୍ତଟାକୁ? ଯେହେତୁ ଏବେ ଆମର ଏବେ ତ ଆଉ ଚାଳ ନାହିଁ କାହାର ଛାତ ଉପରେ, ତଳ ଦାନ୍ତ ପଡ଼ିଯାଏ, ମୂଷା ଗାତ। ଚାଲ ଖୋଜିବା ମୂଷା ଦାନ୍ତ ପଡ଼େ। କ'ଣ କରିବୁ ଦାନ୍ତଟାକୁ? ସେ ଦାନ୍ତକୁ ଭାଙ୍ଗିକି ବସିଛି। ଆଜି ତାର ଦାନ୍ତ ଭାଙ୍ଗିଗଲା। ଦାନ୍ତ ଦେଖିଦେଲେ, ଏତେ ଗୁଡ଼ା ଦାନ୍ତ ତାର ଭାଙ୍ଗିଗଲା। ତ ମୁଁ ଅଧାରେ କହୁଥିଲି କି ସେଇ ଯେଉଁ ପାଳଙ୍ଗର ସେ ଯେଉଁ ଗରମ ପାଣିଟାକୁ ମୁଁ ନ ଫୋପାଡ଼ି ଦେଇକି, ସେଇ ପାଣିରେ ପାଳଙ୍ଗର ସବୁତକ ପ୍ରୋଟିନ୍ ଯାଇଥିବ, ଭିଟାମିନ୍ ଯାଇଥିବ। ସେଇ ପାଣିକୁ ମୁଁ ରଖିଦେଇକି ମସଲା କଷିଲା ବେଳେ, ତରକାରୀ ବେଳେ ନିହାତି ଯେଉଁ ପାଣି ଟିକେ ଦେବ, ସେଇ ପାଣିକୁ ଦେଇଦେବି, ବାସ୍। ସେଥିପାଇଁ ମୁଁ ସେ ପାଣିକୁ ନ ଫୋପାଡ଼ିକି ରଖିଲି ଆଉ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି, ବାସ୍। ତେବେ ପାଳଙ୍ଗ ପନିର ଦେଖିଦେବା ଆଉ ଟିକେ। ମୁଁ ଏମିତି ପେଷ୍ଟ କରିକି ରଖିଦେଇଥିଲି ମସଲା, ଅଦା ରସୁଣ ପେଷ୍ଟ ମସଲା କରିଦେଲି। ଏବେ ତା ଉପରେ ପାଳଙ୍ଗ ପନିରଟାକୁ ଦେଇଦେଉଛି। ପାଳଙ୍ଗର ପ୍ୟୁରିଟାକୁ ଦେଇଦେଲି। ତ ପାଳଙ୍ଗ ଏବେ ଟିକେ ସମୟ ସିଝିଗଲା ପରେ ଆମେ ଟମାଟୋ ପ୍ୟୁରିକି ପକାଇଦେବା। ଟମାଟୋ ପ୍ୟୁରି ପକାଇ ସାରିଲା ପରେ ଟିକେ ଚଲେଇଛି, ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଟିକେ ଟିକେ ହାଲକା ଗରମ ମସଲା ବି ଦେଇଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇଛି। ଯେହେତୁ ରାଗା ହେବ, ସେ କାଶ୍ମୀର ଚିଲି ତ ରାଗା ହେବନି, ମୁଁ ଦେଇଦେଇଛି ଟିକେ। ସେସବୁ ଭିଡ଼ିଓ କରିକି ରଖିନି, ସବୁ ତ ଆପଣମାନେ ଜାଣିଛନ୍ତି। ଆପଣମାନେ ବି ପାଳଙ୍ଗ ପନିର ଆରାମସେ ଭଲ ଭାବରେ ବନେଇ ଜାଣିଥିବେ। ଯଦି ଆପଣମାନେ ଅଲଗା କେଉଁ ପ୍ରୋସେସ୍ରେ କରୁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଏ ତ ଏଇ ପ୍ରୋସେସ୍ରେ କରୁଛି। ତାପରେ ଟିକେ ଫୁଟିଗଲା ପରେ ଆମେମାନେ କ'ଣ କରିବା ନା, ତାକୁ ପନିର ପକାଇବା। ତାକୁ ଟିକେ ଘୋଡ଼େଇଦେବା। ଫାଇନାଲି ମୋ ସୃଷ୍ଟି ଉଠି ପଡ଼ିଲା। ବର୍ତ୍ତମାନ ଟାଇମ୍ ହେଇଛି 7:30। ଯେମିତି ଉଠିଲା, କିଏ ମାମାକୁ ଡାକେ, ସେ କହିଲା, "ଦିଦି ଆ ଚାଲ ଦିଦି।" ଆଉ ଦିଦି ବି ତାକୁ ଯାଇକି ସାଙ୍ଗେ ସାଙ୍ଗେ ଦାନ୍ତ ଦେଖିଲାଣି। ହିମାଲ ସେ ପୁଣି କ'ଣ ଦେଖିଲାଣି। ଚାଲ ଚାଲ, ନର୍ସରୀ ଭିତରକୁ ଆମେ ବି ପଶିଯିବା। ସୃଷ୍ଟି ତାର ଭିଡ଼ିଓ ହଉଛି। ଓ ଲୋକ ତ ହେଇଛି। ଉଠ ଉଠ, ତାର କ'ଣ ହେଇଛି ଦେଖ, କ'ଣ ହେଇଛି? ହୁ ହେଇଛି। ସୃଷ୍ଟି, କ'ଣ ହେଇଛି? ଅନେଇଲୁ, ଭିଡ଼ିଓକୁ ଦେଖିଦେଲୁ। କ'ଣ ହେଇଛି? କ'ଣ ହେଇଛି? ତ ଦିଦି ଦାନ୍ତ ଧରିକି ବସିଛି। ତୁ କ'ଣ ହେଇଛି? ତାର ଟିକେ କୋଟି ଖଣ୍ଡିଆ ହେଲା ମାନେ ସେ କହିବ, "ମାମା, ମୋର ହୁ ହେଇଛି, ଦେଖ ହୁ ହେଇଛି।" କ'ଣ ଖୋଜୁଛୁ? କ'ଣ ଖୋଜୁଛୁ? ଆଗଲୁ ଅନେଇଲୁ, ଅନେଇଲୁ। ଆମେ ଏବେ ମଶାରୀ ଖୋଲିବା। ଆଉ ଆଜି 7:30ରେ ଉଠିଲା ମାନେ ମୋ ସୃଷ୍ଟି ଆଜି କେତେବେଳେ ଶୋଇବ ତାର ଠିକଣା ନାହିଁ। କହିଲା, "ମାମା ଭିଡ଼ିଓ କରୁଛ, ମୁଁ ଟିକେ ଦେଖିଦିଅ।" ଅନେଇଛି କେମିତି। ଏଇନା ଆଉ ତାକୁ ମୁଁ ଇଭିନିଂ ସ୍ନାକ୍ସ କିଛି ଦେବିନି, ଡାଇରେକ୍ଟ ଡିନର କରିବ ସେ। ରୁଟି ସାରା ଡାଇରେକ୍ଟ ଡିନର କରିବୁ। ଦିଦିର ଦେଖ ଦାନ୍ତ ପଡ଼ିଗଲା। ସୃଷ୍ଟି କିନି ଅନେଇଛି। ଓଲୋ ଲୋ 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 ଓ ଲୋ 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 ଲୋ। ଆଉ ଚାଲ, ଏବେ ଟିକେ ଭିଡ଼ିଓକୁ ଷ୍ଟପ୍ କରିବା। ଆଜି ପାଳଙ୍ଗ ପନିର ରୁଟି ହବ। ରୁଟିକୁ ଭିଡ଼ିଓ କରିବା ଦରକାର ନାହିଁ, କାରଣ ସମସ୍ତେ ରୁଟି ବନେଇ ଜାଣିଛନ୍ତି। ଆଉ ଚାଲନ୍ତୁ, ମୋ ସିଷ୍ଟରଙ୍କ କଥା ଟିକେ ମୁଁ ବୁଝିଦିଏ। ପାଣି ଫାଣି ଟିକେ ତାକୁ ପିଇଦିଏ କମ୍ ସେ କମ୍। ପାଣି ତ କିଛି ଖାଇବନି। ବିଟରୁଟ୍ ରୁଟି ଆଉ ଦେବେ। ତ କିଛି ସମୟ ପରେ ଝିଅକୁ ପାଠ ଟିକେ ଦେଇକି ସୃଷ୍ଟିକୁ ପାଣି ପିଇକି ଆସିଲା ପରେ ଦେଖିଲି ପାଳଙ୍ଗ ପୁରା ଫୁଟିଗଲାଣି। କାରଣ ମୁଁ ଟିକେ ପାଣି ଦେଇଦେଇଛି, ଯେହେତୁ ଛୋଟ ଛୁଆ, ତାଙ୍କମାନଙ୍କର ଝୋଳ ଟିକେ ଦରକାର। ତ ହାଲକା ଟିକେ ପାଣି ଉଷୁମ କରିକି ଦେଇଦେଲି। ଆପଣମାନେ ପାଣି ନଦେଲେ ଚଳିବ। ତ ଏବେ ପନିରକୁ ଭାଜିବା ଦରକାର ନାହିଁ, ଡାଇରେକ୍ଟ ପନିରକୁ ଏଥିରେ ପକାଇଦେବା। କେମିତି କ'ଣ ଲାଗିବ ମୁଁ କିଛି ବି ଜାଣିନି। ହଁ, ଆଶା କରୁଛି ଭଲ ଲାଗିବ। ଆପଣମାନେ କେମିତି ପାଲଙ୍ଗ ପନିର ବନାନ୍ତି, କିଛି ଯଦି ଅଲଗା ସ୍ପେସିଆଲ୍, ମୁଁ ଯଦି କିଛି ଭୁଲ କରୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏବେ ପନିର ପକାଇ ସାରିଲା ପରେ ମୁଁ ଭାବୁଛି ଟିକେ ଘୋଡ଼େଇ ଦେବା ଆଉ ଅଳ୍ପ ସମୟ। ତ ସେପଟେ ପାଳଙ୍ଗ ପନିର ଫୁଟୁଥାଉ, ତା ଭିତରେ କ'ଣ କରିବା, ତଡ଼କା ଟିକେ ଲଗାଇଦେବା, ଯେଉଁଥିରେ କି ମୁଁ ଏଟା ଘିଅଟା ନିଜେ ଘରେ ତିଆରି କରିଛି, ଯେଉଁ ସରଟା ଆସେ। ତ ଦେଶୀ ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଟିକେ ହାଲକା ଟିକେ ଜିରା। ଜିରା ଫୁଟି ଆସିଲା ପରେ ଛେଚିକି ରଖିଥିବା ଅଦା, ତା ସହିତ ତିନି ଚାରିଟା ଶୁଖିଲା ଲଙ୍କା।
ଅଦା ନୁହେଁ, ତୁ ବା ମତେ କହୁଥିଲୁ ଏଇଟା ଆମ୍ବ କଷିଆ ଅଦା।
ହଁ, ଆମ୍ବ କଷିଆ ଅଦା। ମୋ ବଡ଼ ଭଉଣୀ ଦେଇଥିଲା ଆମ୍ବ କଷିଆ ଅଦା, ତ ମୁଁ ତାକୁ ରଖିଥିଲି। ତାକୁ କହୁଛି ମୁଁ ଆମ୍ବ କଷିଆ ଅଦା। ଅଦା ନୁହେଁ ସେ କ'ଣ? ଆମ୍ବ କଷିଆ ଅଦା ହେଲେ ବି ଅଦା ନୁହେଁ। ଗଲା ଡଙ୍କିଟା ପୋଡ଼ି। ଏ ଡଙ୍କିଟା ମୁଁ ଏତେ ୟୁଜ୍ କରୁନି, ଏଥିପାଇଁ ରଖିଛି। ଗୋଟେ ଗହିରିଆ ଡଙ୍କିଟା କିଣିବାକୁ ପଡ଼ିବ। ଏ ଡଙ୍କିଟା ଏତେ ୟୁଜ୍ କରୁନି, ଏଥିପାଇଁ ରଖିଛି। ଡଙ୍କି ଗଲା କଳା ହେଇ। ଗୋଟେ କିଣିବାକୁ ପଡ଼ିବ ରସର ତଡ଼କା ପାଇଁ। ତ ଏଇ ଢାଳି ଦେବା ପନିର।
ତାପରେ ଦେଖିବା ଖାଇଲା ବେଳେ କ'ଣ ଟେଷ୍ଟି ହେଇଛି। गाय का देसी घी का तड़का। ତ ଚାଲ, ଏଥର ରୁଟି ବନେଇଦେବା, ତାପରେ ଛୁଆମାନେ ଖାଇବେ। ତ ଆଜି ଗୋଟେ ଭଲ ସନ୍ଧ୍ୟା ନୁହେଁ, କାରଣ ସଲାମ ଆମର ମିସ୍ତ୍ରୀ ଥିଲା, ବହୁତ 10 ବର୍ଷ ହେଲାଣି ସେ ଆମର ଥିଲେ, ବହୁତ ଇମାନଦାରୀ ଥିଲେ। ଆଜି ସେ ଯାଉଛନ୍ତି ଭାରି ଛାଡ଼ିକି ଆମମାନଙ୍କୁ ତାଙ୍କ ଦେଶକୁ। କୋଉ ଦେଶ ତମର ଘରଟା କହିଦେଲା? ସେ କଲିକତା ପଳାଉଛନ୍ତି ବହୁତ ଦିନ ପରେ। ତାଙ୍କର କହିଲେ, ଏତେ ଦିନ ହେଲା ରହିଲିଣି, ଆଉ ରହିବିନି, ନୂଆ ଜବ୍, ଭଲ ଜବ୍ ମିଳିଗଲା, ସେଥିପାଇଁ ସେ ପଳାଉଛନ୍ତି। ତ ବହୁତ ଖୁସି ଲାଗୁଛି ସଲାମ। ଆଉ ମୁଁ ତ ଆମେ ସମସ୍ତେ ତମ ପ୍ରତି କୃତଜ୍ଞ କି ତମେ ଇମାନଦାରୀ ପାଇଁ। ସେ ସତରେ ବହୁତ ଇମାନଦାରୀ ଥିଲେ, ଯୋଉ କାମଟା କରିବେ ପୁରା ଦିଲ ସେ କରିବେ। କିନ୍ତୁ ଆଜି ପଳାଉଛନ୍ତି ତାଙ୍କର ଯେହେତୁ ଦରକାର। ତ ମୁଁ ଏଇ ଭିଡ଼ିଓଟା କରିକି ରଖିଲି, ସବୁବେଳେ ସଲାମ ବି ଏଇ ଭିଡ଼ିଓଟା କେତେବେଳେ କେମିତି ଦେଖୁଥିବା, ମନେ ରହିବ ମେମୋରି ପାଇଁ। ହେଲା ସଲାମ? Thank you so much Salam, thank you so much. Bye. ହଉ ଯାଅ। ଫାଇନାଲି ଶ୍ରୀ ଆମର ଖାଇବା ପାଇଁ ରେଡ଼ି ହେଇଗଲା ପାଲକ ପନିର। ଝିଅ ଏବେ କହିବ କେମିତି ହେଇଛି। ପ୍ରଭୁ, ଟେଷ୍ଟ ଭଲ ହେଇଥାଉ ମୋ ଧନିଆ।
ବହୁତ ଟେଷ୍ଟି ହେଇଛି।
ସତରେ କି ମିଛରେ କହୁଛୁ ମାମା?
ସତରେ।
ସତରେ? ତାହେଲେ ଚାଲ ଖାଇବା, ଭିଡ଼ିଓକୁ ଷ୍ଟପ୍ କରିବା। ଏଇ ଭିଡ଼ିଓ ବ୍ରେକ୍ ଭିତରେ ମୋ ଝିଅ କ'ଣ କଲା? ପାଠ ପଢ଼ିଲା ଟିକେ, ତା ଭଉଣୀ ସାଙ୍ଗେ ଖେଳିଲା। ଓ, ତୁ କହିବୁ? ହଁ, କହିଦେ। ଟେଷ୍ଟି ହେଇଛି କହିଲା। ମୁଁ ଟେଷ୍ଟି ହେଇଛି ପନିର ଖାଇ ପନିର ନେ ନେ। ଟେଷ୍ଟି ହେଇଛି? ହଁ ମୋ ଦାନା। ହଁ, ଚାଲ, ଦୁଇ ଜଣ ଯାକ ଆଗ ଖୁଆଇଦେବି।